ଅନୁଗୁଳ ଜିଲ୍ଲା ତାଳଚେର ବହୁ ପୁରାତନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଟିଟିପିଏସ୍ ପ୍ଲାଣ୍ଟର ନୂତନ ପ୍ଲାଣ୍ଟକୁ ନିର୍ମାଣ କରାନଯାଇ ପୁରାତନ ପ୍ଲାଣ୍ଟକୁ ବନ୍ଦ କରାଯିବାକୁ ନେଇ ପ୍ରତିବାଦରେ ଆଜି ଶ୍ରମିକ ଏକତା ମଞ୍ଚ ଟିଟିପିଏସ୍ ପକ୍ଷରୁ ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଖିବାକୁ ମିଳିଛି।
ତାଳଚେର ଥର୍ମାଲ ପ୍ଲାଣ୍ଟ ଚାଲୁ ରହୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପିଲ କରିଛୁ ଆଜି। ଆଗରୁ ଆପିଲ କରିଥିଲୁ, ଏବେ ବି ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ସାମ୍ବାଦିକ, ଓକିଲ ସମସ୍ତଙ୍କର ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସମସ୍ତଙ୍କର ମିଳିତ ଦସ୍ତଖତରେ, ସର୍ବସାଧାରଣଙ୍କ ଦସ୍ତଖତରେ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଆଜି ଦେବୁ ଏକ୍ଜିକ୍ୟୁଟିଭଙ୍କ ଜରିଆରେ। ଏଠି ବ୍ଲକରେ ଦେବୁ ବିଡ଼ିଓଙ୍କ ଜରିଆରେ, କଣିହାଁ ବ୍ଲକରେ ଦେବୁ କଣିହାଁ ବିଡ଼ିଓଙ୍କ ଜରିଆରେ। ସବୁ ଜାଗାରେ ଏଭଳି ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି। ତାଳଚେର ଥର୍ମାଲ ପ୍ଲାଣ୍ଟକୁ ଚାଲୁ ରହୁ।
ଇଏ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଆମେ ଆଗାମୀ ମାର୍ଚ୍ଚ 22 ତାରିଖରେ ଶୁଣିବା ପାଇଁ ପାଉଛୁ ଯେ ଥର୍ମାଲ ବନ୍ଦ ହୋଇଯାଉଛି। ଆମେ ଏଇ ଗଣଧାରଣା, ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଜଣାଇବା ପାଇଁ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଥର୍ମାଲ ଉପରେ ଆଉ ଥରେ ପୁନର୍ବିଚାର କରାଯାଇ ଏହାକୁ ଚାଲୁ କରାଯାଉ।
ଏହି ଗଣଧାରଣାରେ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ବସିଥିଲେ। ଏହି ଧାରଣାରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପ୍ରମୁଖ ଶ୍ରମିକଙ୍କ ସମସ୍ୟାକୁ ନେଇ ନିଜେ ଗଣଧାରଣାରେ ଯୋଗ ଦେଇଥିଲେ। ଏଥିସହିତ ସଂଗଠନର ଶ୍ରମିକ ନେତା ମନୋଜ ପ୍ରଧାନଙ୍କ ସହ ଶ୍ରମିକ ଏକତା ମଞ୍ଚର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।